କେରଳରେ ଭୟଙ୍କର ଭୂସ୍ଖଳନ ଏବଂ ଏହି ଘଟଣାରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ସାମ୍ନାକୁ ଆସିଲାଣି ଯେ ପାଖାପାଖି 47 ଜଣଙ୍କର ଜୀବନ ଗଲାଣି ଏବଂ ମାଟି ତଳେ ଏବେ ବି ଅନେକ ଲୋକ ଫସି ରହିଥିବା ଯାହା ଆଶଙ୍କା କରାଯାଉଛି। ରେସ୍କ୍ୟୁ ଅପରେସନ ମଧ୍ୟ ସେଠି ବର୍ତ୍ତମାନ ସମୟରେ ଚାଲିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। କେରଳ ୱାୟନାଡରେ ଭୀଷଣ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ରହିଥିବା କୁହାଯାଉଛି। ମାଟି ଅତଡ଼ା ତଳେ 100ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ବାହାରକୁ ଆଣିବା ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନାକୁ ନିୟୋଜିତ କରାଯାଇଛି। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସହ କଥା ହୋଇଛନ୍ତି। ଆଉ ଏହା ସହିତ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଆହତଙ୍କୁ 50,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ଯେ ପାଖାପାଖି 47 ଜଣଙ୍କର ମୃତଦେହ ମାଟି ଅତଡ଼ା ତଳୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେଠି ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ମାଟି ଅତଡ଼ା ତଳେ ଆହୁରି କିଛି ଲୋକ ଚାପି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି ଏବଂ ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଛି ଛୋଟ ଛୋଟ ପିଲାମାନେ ମଧ୍ୟ ମାଟି ଅତଡ଼ା ତଳେ ଫସି ରହିଛନ୍ତି ଏବଂ ମୃତକଙ୍କ ଭିତରେ ମଧ୍ୟ କିଛି ଛୋଟ ପିଲା ରହିଛନ୍ତି। ପାଖାପାଖି 100ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମାଟି ଅତଡ଼ା ତଳେ ରହିଛନ୍ତି ଏବଂ ସେନାକୁ ମଧ୍ୟ ସେଠି ନିୟୋଜିତ କରାଗଲାଣି। ଭାରତୀୟ ସେନାର ଯବାନମାନେ ମଧ୍ୟ ସେଠି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। କେମିତି ସମସ୍ତଙ୍କୁ ଉଦ୍ଧାର କରାଯିବ ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ଫସି ରହିଛନ୍ତି ମାଟି ଅତଡ଼ା ତଳେ, ସେମାନଙ୍କୁ କେମିତି ସୁରକ୍ଷିତ ବାହାରକୁ ଅଣାଯିବ, ସେ ଦିଗରେ ମଧ୍ୟ ଭାରତୀୟ ସେନା ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି। କିନ୍ତୁ 47 ଜଣଙ୍କର ମୃତଦେହ ମାଟି ଅତଡ଼ା ତଳୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଗଲାଣି। ଏନଡିଆରଏଫ, ଓଡ୍ରାଫ ଟିମ୍ ମଧ୍ୟ ସେଠି ପହଞ୍ଚିଲେଣି। ଆଉ ଏହାର ଭିତରେ କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଭୟଙ୍କର ଭୂସ୍ଖଳନର ଖବର ଯିଏ 47 ଜଣଙ୍କର ଜୀବନ ଗଲାଣି। ସେପଟେ ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆହତଙ୍କୁ ମଧ୍ୟ 50,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ସେପଟେ ଯେଉଁମାନଙ୍କୁ ସେଠୁ ଉଦ୍ଧାର କରାଯାଉଛି, ତୁରନ୍ତ ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ତାର ଭିତରେ କିନ୍ତୁ ସବୁଠୁ ବଡ଼ ଖବର ଯେ କିଛି ଛୋଟ ପିଲା ଏବେ ବି ମାଟି ଅତଡ଼ା ତଳେ ଫସି ରହିଛନ୍ତି। ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ସେଠୁ ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ଭାରତୀୟ ସେନାର ଯବାନମାନେ ପ୍ରୟାସ କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଖବର ରହିଛି ଯେ 43 ଜଣଙ୍କର ମୃତଦେହ ମାଟି ଅତଡ଼ା ତଳୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ଭାରତୀୟ ସେନା, ଏନଡିଆରଏଫ୍ ଟିମ୍, ଓଡ୍ରାଫ ଟିମ୍ ମଧ୍ୟ ସେଠି ନିୟୋଜିତ ହୋଇଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ପ୍ରୟାସ ଯେ ଯେଉଁ ବାକି ଆଉ 100ରୁ ଅଧିକ ଲୋକ ସେଠି ଫସି ରହିଥିବା ଆଶଙ୍କା କରାଯାଉଛି, କେମିତି ଆଟଲିଷ୍ଟ ସୁରକ୍ଷିତ ଭାବେ ତା ଭିତରୁ ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୃତକଙ୍କ ଭିତରେ କିଛି ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ କିଛି ଛୋଟ ପିଲା ମଧ୍ୟ ସେମାନଙ୍କୁ ଅଛନ୍ତି। ସେମାନଙ୍କୁ ବାହାରକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି ରେସ୍କ୍ୟୁ ଅପରେସନ। ଭାରତୀୟ ସେନାର ଯବାନ, ଏନଡିଆରଏଫ୍ ଟିମ୍, ଓଡ୍ରାଫ ଟିମ୍ ସେଠି ନିୟୋଜିତ ହୋଇଛନ୍ତି ଏବଂ ଏହାର ଭିତରେ କେରଳର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଥା ହୋଇଛନ୍ତି।